ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ ଆପଣ କରିବା ଦ୍ୱାରା ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣ ଯେଉଁ ଝିଅ ବିନା ଗୋଟିଏ ମୁହୂର୍ତ୍ତ ରହିପାରୁନଥିଲେ, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ, କେଉଁ ଦିନ କରିବେ, ଯାହାଫଳରେ ଭଲ ପାଉଥିବା ସେ ଝିଅକୁ ନିଜର ପ୍ରେମରେ ଦିବାନୀ କରିପାରିବେ, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମାରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା 6ଟା 15 ମିନିଟ୍ରୁ 7ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅର ନାମ ଲେଖିବେ। ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ସୀମା ପ୍ଲସ୍ ରାଜୁ ଲେଖିଛି। ଆପଣ ସୀମା ବଦଳରେ ନିଜ ପ୍ରେମିକାର ନାମ ଏବଂ ରାଜୁ ବଦଳରେ ଆପଣଙ୍କର ନାମକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ଏହି ବିଧି ସରିବା ପରେ ଏହାର ତଳେ ମୁଁ ଆପଣମାନଙ୍କୁ ଏକ ଚମତ୍କାରୀ ମନ୍ତ୍ର କହୁଛି, ଯେଉଁ ମନ୍ତ୍ରକୁ ଆପଣମାନଙ୍କୁ ସେହି କାଗଜରେ ଲେଖିବାର ଅଛି। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ୱା ବାଜିଦ ଆଲାମ, ୱା ବାଜିଦ ଆଲାମ। ଦେଖିପାରୁଥିବେ, ୱା ବାଜିଦ ଆଲାମ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ଲେଖିସାରିବା ପରେ କାଗଜଟିକୁ କ'ଣ କରିବେ ନା ଚାରି ଭାଗ କରି ଫୋଲ୍ଡ କରିନେବେ ଏବଂ କାଗଜଟିକୁ ଫୋଲ୍ଡ କରିସାରିବା ପରେ ନିଜ ବାମ ହାତରେ କାଗଜଟି ରଖି ହାତଟିକୁ ମୁଠା କରିବେ ଏବଂ ମୁଁ ଯେଉଁ ମନ୍ତ୍ରକୁ କହିଲି ସେହି ମନ୍ତ୍ରକୁ ଲଗାତାର 51 ଥର ମନେ ମନେ ଜପ କରି ଚାଲିବେ। ତ ପ୍ରିୟ ଭକ୍ତଗଣ, ଆପଣଙ୍କର ମନ୍ତ୍ରଟି ଜପ ସରିବା ପରେ ଆପଣମାନେ କ'ଣ କରିବେ ନା ହାତ ଖୋଲିବେ ଏବଂ ଏକ ସୁନସାନ ଜାଗାକୁ ଚାଲିଯିବେ। ସେଇଠି ଏକ ଛୋଟିଆ ଗାତ ଖୋଳି ଏହି କାଗଜଟିକୁ ପୋତି ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।